ବରଗଡ଼ରେ ନୂତନ ଏସପି ଭାବେ କାର୍ଯ୍ୟଭାର ସମ୍ଭାଳିଛନ୍ତି ରବୀନ୍ଦ୍ର ନାଥ ଶତପଥି। ଆଗରୁ ସେ ଏସଡିଏମ୍ ଥିଲେ, ଏବେକା ପୁରା ଟୋଟାଲ ବରଗଡ଼ ଜିଲ୍ଲାର କାର୍ଯ୍ୟଭାର ତାଙ୍କର। 28 ତାରିଖରେ କାର୍ଯ୍ୟଭାର ଦାୟିତ୍ୱ ଗ୍ରହଣ କଲା ପରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରଗଡ଼ ନୂତନ ଏସପି ରବୀନ୍ଦ୍ର ନାଥ ଶତପଥି। ସାର୍, ଆପଣଙ୍କୁ ପ୍ରଥମେ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆପଣ ବର୍ତ୍ତମାନ ବରଗଡ଼ ଜିଲ୍ଲାର ମୁଖ୍ୟ ହିସାବରେ ଆସିଲେ, ଆପଣ ପ୍ରଥମ ପ୍ରାଥମିକତା କ'ଣ ରହିବ ସାର୍?
ପ୍ରଥମ ପ୍ରାଥମିକତା ରହିବ ଯେଉଁ ଟ୍ରାଫିକ୍ ଇରେଗୁଲାରିଟିଜ୍, ପୁରୁଣା କେସ୍ର କ୍ଲୋଜ୍। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଯେଉଁ ଲୋକମାନଙ୍କର ଯାହା ଆଶା ଉଦ୍ଦୀପନା ଅଛି, ତାକୁ କେମିତି ପ୍ରାୟୋରିଟି ବେସିସ୍ରେ କାମ କରାଯିବ, ଏ ମୋର ପ୍ରଥମ କର୍ତ୍ତବ୍ୟ ରହିବ। ଯେତେ ରହିଲା ନିଶାଦ୍ରବ୍ୟ, କୋରେକ୍ସ ହେଉ, ଗଞ୍ଜା ହେଉ, ବ୍ରାଉନ୍ ସୁଗାର ହେଉ, ତାପରେ ପ୍ରାଧାନ୍ୟ ଦିଆଯିବ। ସମସ୍ତଙ୍କୁ ଆଲର୍ଟ କରିଦିଆହେଇଛି। ସେଇ ବିଷୟରେ ଆମେ we are alert, action ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋ ଡିପାର୍ଟମେଣ୍ଟ ତ ଠିକ୍ ଅଛି। ବର୍ତ୍ତମାନ ମୁଁ ଜନସାଧାରଣଙ୍କର ସହଯୋଗ ଆଶା କରିବି। ଆଡ଼ଭୋକେଟ୍ସ, ମିଡ଼ିଆ ବନ୍ଧୁ, ସିନିୟର ସିଟିଜେନ୍, ୟୁଥ୍ ମାସ୍, ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ରହିଲା, ସମସ୍ତଙ୍କୁ ଗ୍ରହଣ କରିବି। ଆଙ୍କ ସହିତ ସୁଷମ ସମ୍ପର୍କ କରି ଆଙ୍କ ମାଧ୍ୟମରେ ସତ୍ୟତା ଜାଣିବି ଏବଂ ଆକ୍ସନ୍ ହେବ। ସମାଜର ଶାନ୍ତି ପ୍ରତିଷ୍ଠା, କ୍ରାଇମ୍ କ୍ରିମିନାଲ ଉପରେ କଣ୍ଟ୍ରୋଲ, ଲୋକଙ୍କର ଯେଉଁ ରହିଲା ଅଭିଯୋଗ ତା ସୁଚାରୁ ରୂପେ ସମାଧାନ କରିବା, ଏ ଆମର ପ୍ରଥମ କର୍ତ୍ତବ୍ୟ। ଟ୍ରାଫିକ୍ ଆମେ ଆସନ୍ତାକାଲିଠୁ ଆରମ୍ଭ କରୁଛୁ। ଟ୍ରାଫିକ୍ ଉପରେ ଆମେ ଆସନ୍ତାକାଲିଠୁ ଆରମ୍ଭ କରୁଛୁ।
ନିଶ୍ଚିତ ଭାବରେ ଦେଖୁଥିବେ, ଯିଏ ଥିଲେ ନୂତନ ଏସପି ଭାବେ ଯୋଗଦାନ କରିଥିବା ନୂଆ ଏସପି ରବୀନ୍ଦ୍ର ନାଥ ଶତପଥୀଙ୍କ ପ୍ରତିକ୍ରିୟା। ଏ କ୍ରାଇମକୁ କେମିତି କଣ୍ଟ୍ରୋଲ କରାହେବ, ଟ୍ରାଫିକ୍ ସମସ୍ୟା କେମିତି ଦୂର କରାଯିବ, ଏ ବିଷୟରେ ଚେନ୍ ସ୍ନାଚିଂ କଥା କୁହନ୍ତୁ, ବ୍ରାଉନ୍ ସୁଗର କଥା କୁହନ୍ତୁ, ଗଞ୍ଜେଇ ମାଫିଆ କଥା କୁହନ୍ତୁ, ବିଶେଷ କରି ସଟ୍ଟା କାରବାର କେମିତି ରୋକ ଲଗାଇ ପାରିବେ, ସେ ଯୁଗରେ ପ୍ରାଧାନ୍ୟ ଦେବେ ଏବଂ ସମସ୍ତ ସଂଗଠନକୁ ନେଇ ସେ ବୈଠକ କରିବେ। ପ୍ରକୃତରେ ତାଙ୍କ ଡିପାର୍ଟମେଣ୍ଟ ଏବଂ ତାଙ୍କର ଡିପାର୍ଟମେଣ୍ଟ ନେଇକରି ଏ ବୈଠକ କଲା ପରେ ସେ ବର୍ତ୍ତମାନ କେମିତି ଶାନ୍ତି ଫେରିପାଏ ବରଗଡ଼ ଜିଲ୍ଲାରେ, ତାହାକୁ ପ୍ରାଧାନ୍ୟ ଦେବେ। ବରଗଡ଼ରୁ କ୍ୟାମେରା ପର୍ସନ ସୁମିତଙ୍କ ସହ ସୁଭାଷ ଦ୍ୱାରା ରିପୋର୍ଟର ସୁବେ।